ଭଲ ପାଇକି ପ୍ରତାରଣା କରି ଶାରୀରିକ ସମ୍ପର୍କ ରଖିଥିଲା ମୋ ସାଥିରେ ଦୀପକ କୁମାର ନାୟକ।
ଶାରୀରିକ ସମ୍ପର୍କ ରଖି ଠକିଦେଲା ଦଗାଦିଆ ପ୍ରେମିକ। ଛୋଟ ଜାତି କହି ଦୁଆରୁ ତଡ଼ିଦେଲେ ପ୍ରେମିକର ପରିବାର। ଦେହ ସହ ଦେହ ମିଶାଇଲା ବେଳେ କୋଉଠି ଥିଲା ଛୋଟ ଜାତି? ରୋମାନ୍ସ କଲା ବେଳେ ମହ ମହ ବାସୁଥିଲା, ସ୍ୱାର୍ଥ ସରିଗଲା ପରେ ଛୋଟ ଜାତି ହେଇଗଲା। ଛୋଟ ଜାତିର ଝିଅ ବୋଲି କହି ମୋ ପ୍ରେମିକ ମତେ ପର କରିଦେଲା। ମୋ ସହ ଶାରୀରିକ ସମ୍ପର୍କ ରଖି ସାରିବା ପରେ ମତେ ସେ ଧୋକା ଦେଇଦେଲା। ମତେ ବିବାହର ପ୍ରଲୋଭନ ଦେଖାଇ ମୋର ସର୍ବସ୍ୱ ଲୁଟି ନେଇ ଏବେ ଛୋଟ ଜାତି ବୋଲି କହି ମୋ ସହ ପ୍ରତାରଣା କରୁଛି ମୋର ପ୍ରେମିକ ଦୀପକ ନାୟକ। ଛୋଟ ଜାତି ବୋଲି ଜାଣିବା ପରେ ମଧ୍ୟ ମତେ ପ୍ରେମ କରୁଥିଲା କେମିତି? ମୋ ଦେହ ସହ ଦେହକୁ ମିଶାଇବା ବେଳେ କୋଉଠି ଥିଲା ତାର ସେ ଛୋଟ ଜାତି? ମୋର ଶରୀରକୁ ଉପଭୋଗ କରିବା ସମୟରେ କୋଉଠି ଥିଲା ତାର ବଡ଼ ପଣିଆ? ମୋ ଦେହ ସହ ଦେହକୁ ମିଶାଇବା ସମୟରେ କ'ଣ ମୁଁ ଛୋଟ ଜାତି ବୋଲି ସେ ଜାଣିନଥିଲା? ଯଦି ତାର ଜାତିକୁ ନେଇ ଏତେ ଗର୍ବ, ଏତେ ବଡ଼େଇ, ତାହେଲେ ଛୋଟ ଜାତି ବୋଲି ଜାଣିବା ପରେ ବି ମତେ ଭଲ ପାଉଥିଲା କେମିତି? ମୋ ସହ ସମ୍ପର୍କ ରଖୁଥିଲା କେମିତି? ସେଇଟା ପ୍ରେମିକ ନୁହେଁ, ଗୋଟେ ବାର ବୁଲା କୁକୁର। ଗୋଟିଏ ପରେ ଗୋଟିଏ ପ୍ରେମିକା ବଦଳାଇବା ବୋଧେ ତାର ପ୍ରକୃତି ଆଜ୍ଞା। ଏପରି ପ୍ରେମିକ ସହ ସମ୍ପର୍କ ରଖି ତା କଥାରେ ବିଶ୍ୱାସ କରି ଆଜି ମୁଁ ସବୁ କିଛି ହରେଇ ବସିଛି। ସେଇଟା ଗୋଟେ ଧୋକେବାଜ ପ୍ରେମିକ, ଆଉ ତାଙ୍କ ଘର ଲୋକ ବି ତାଠାରୁ ଆହୁରି ସାଂଘାତିକ। ସେ ଓ ତାର ପରିବାର ସବୁ ଗୋଟିଏ ପ୍ରକୃତିର ମଣିଷ। ପୁଅ ମତେ ବାହା ହେବ କହି ସମ୍ପର୍କ ରଖି ମତେ ଧୋକା ଦେଲା, ଆଉ ତାଙ୍କ ପରିବାର ଲୋକେ ମତେ ବୋହୂ କରିବେ କହି ଠକି ଦେଇ ମତେ ରାଜରାସ୍ତାରେ ଛିଡ଼ା କରେଇଦେଲେ। ସେ ଦୀପକ ନାୟକ ତା ନିଜ ଆଡ଼ୁ ଆସି ମତେ ପ୍ରେମ କଲା, ମତେ ବାହା ହେବ ବୋଲି ମତେ ଲୋଭ ଦେଖାଇଲା। ମୋର ଅନିଚ୍ଛା ସତ୍ତ୍ୱେ ମଧ୍ୟ ବାରମ୍ବାର ମୋ ସହ ଶାରୀରିକ ସମ୍ପର୍କ ରଖିଲା। ମତେ ମିଠା ମିଠା କଥା କହି ନିଜର କରିବ ବୋଲି କଥା ଦେଲା। ଏମିତି କରି ଦିନେ ଏବଂ ଦୁଇ ଦିନ ନୁହେଁ, 2 ବର୍ଷ ଧରି ମୋ ସହ ଶାରୀରିକ ସମ୍ପର୍କ ମଧ୍ୟ ରଖିଲା। ହେଲେ ମୁଁ ଯେତେବେଳେ ବି ବାହାଘର କଥା ଆଲୋଚନା କରେ, ସେ ଭିନ୍ନ ଭିନ୍ନ ବାହାନା କରିବାକୁ ଆରମ୍ଭ କରିଦିଏ। ବାହାଘର କଥା ଶୁଣିଲେ ଦିନ ପରେ ଦିନ ଗଡ଼େଇ ଚାଲିଲା। ଏଇ 3 ମାସ ଆଗରୁ ମୁଁ ବାହାଘର ପାଇଁ ଜିଦ୍ଦି କରି ବସିଲି। ବାହାଘର ପାଇଁ ବାରବାର ତାକୁ ଅନୁରୋଧ କଲି। ସେ ମୋ ମନକୁ ବୁଝେଇବା ପାଇଁ ମୋତେ ତାଙ୍କ ଘରକୁ ନେଇଗଲା। ମୋ ମନରେ ବିଶ୍ୱାସ ଜନ୍ମେଇବା ପାଇଁ ତାଙ୍କ ଘର ଲୋକଙ୍କ ସହ ପରିଚୟ ବି କରାଇଲା, ଆଉ ତାଙ୍କରି ଘରେ ମୋତେ ରଖି ମୋ ସହ ସେଇ ଘରେ ବି ବାରମ୍ବାର ଶାରୀରିକ ସମ୍ପର୍କ ରଖିଲା।
ପରିଚୟଟା ଦିଅନ୍ତୁ।
ସୁଷମା ଜେନା।
କ'ଣ ହେଇଛି, କାହିଁକି ଆଜି
ସାର୍, ଲଭ୍ କେସ୍, ଲଭ୍ ଭଲ ପାଇକି ପ୍ରତାରଣା କରି ଶାରୀରିକ ସମ୍ପର୍କ ରଖିଥିଲା ମୋ ସାଥିରେ ଦୀପକ କୁମାର ନାୟକ। ପାଖ ଗାଁ, 1 କିଲୋମିଟର ତାଙ୍କ ଗାଁ, ସେ ପିଲାର ଗାଁ। ମୋତେ 2 ବର୍ଷ ହେଲା ଭଲ ପାଉଛି। ଭଲ ପାଇକି ବାହା ହେବ ପ୍ରତିଶ୍ରୁତି ଦେଇକି ମୋ ରାତି ପାଇଲେ ବାହାଘର ବର ଆସିବ। ତାଙ୍କ ମା ପୁଅ କଥା ହେଇକି, ତା ମା ନିଜେ ମୋ ସାଙ୍ଗରେ କଥା ହେଲେ, ଦେଇ ଗାଡ଼ି ନେଇକି ଆସିକି ମୋତେ ମା ପୁଅ ସାଙ୍ଗରେ ନେଇକି ଗଲେ। ଏଇ ଯେଉଁ କପାଡ଼ିଆ ପଦମପୁର, ଯେଉଁ କଲ୍ୟାଣପୁର ପିଲାର ମାମୁଁ ଘର, ସେଇଠି ରଖିଲେ 5 ଦିନ କାଳ। ରଖିଲା ପରେ ମୁଁ ବାହାଘର ପାଇଁ ଜିଦ୍ ଧରିଲି। ସେ ତାଙ୍କର ଫ୍ୟାମିଲି ସବୁ, ପୁଅ ଘର ଦୀପକ କୁମାର ନାୟକଙ୍କ ଫ୍ୟାମିଲି ସବୁ ଆସିଲେ। ଆସିଲା ପରେ ମୁଁ ବାହାଘରର ଜିଦ୍ ଧରିଲି। ବାହାଘର କରିବା ପାଇଁ ଜିଦ୍ ଧରିଲି। ମୋତେ କହିଲେ, ତୁମ ଘରକୁ ଫୋନ୍ କରାହେଇଛି, ତୁ କାହିଁ କନ୍ଦାଗୋଳ କରୁଛୁ? ତୋତେ ବାହାଘର କୋର୍ଟ ମ୍ୟାରେଜ୍ କରିକି ଆମେ ମନ୍ଦିର ବାହାଘର କରିକି ନେଇଯିବୁ କହିକି ମୋତେ ସାର୍ ଖାଇକି ରାତିରେ ଶୋଇଲି। ରାତିରେ ମୋତେ ଉଠେଇକି ଆଣିକି ରାସ୍ତା ଉପରେ ଛାଡ଼ି ଦେଇଯାଇଛନ୍ତି। ଯେତେବେଳେ ମୁଁ ହୋସ୍ ଆସେ ସକାଳୁ, ସେ ଦୀପକ କୁମାର ନାୟକ ତାଙ୍କ ଘରକୁ ଗଲି, ଯାଇକି କନ୍ଦାକଟା କଲି, ଡାକିଲି, ମୋତେ ମାରିଲେ, ଗାଳି ଦେଲେ ଖରାପ ଭାଷାରେ। ମୋତେ କହିଲେ, ଯିବୁ ନା କେଉଁ ମଦୁଆ ସାଙ୍ଗରେ ଚାଲି ଆସିକି ଏଠି ଗୋଟେ ଡ୍ରାମା କରୁଛୁ? ଦେଇ ମାରିଲେ, ଗାଳି ଦେଲେ, ଧକ୍କା ଫକା ମାରିଲେ। ମୁଁ ପୋଲିସ ଷ୍ଟେସନ ପଳେଇଲି। ପୋଲିସ ଷ୍ଟେସନରେ କମ୍ପ୍ଲେନ୍ କଲି। 3 ମାସ ହେଲା କମ୍ପ୍ଲେନ୍ କରିଛି, ମୋ କମ୍ପ୍ଲେନ୍ର କିଛି ପଦକ୍ଷେପ ନିଆଯାଉନି। ମୁଁ ଏସ୍ ପି ସାର୍ଙ୍କୁ ବି ତିନିଥର ଭେଟି ସାରିଛି। ଭେଟିଲା ପରେ ମୋର କିଛି ଆକ୍ସନ୍ ନ ନେବାରୁ ମୁଁ ଆଜି ଧାରଣାରେ ରାଜରାସ୍ତାରେ ବସିଛି।
ଯୋଉ ଦୀପକ ଯୋଉ କହୁଛନ୍ତି, ସେ ଏକା ସାମିଲ ଅଛନ୍ତି ନା ସେଥିରେ ଆଉ କିଏ?
ତାଙ୍କ ଫ୍ୟାମିଲି ଅଛନ୍ତି, ସୁମିତ୍ରା ନାୟକ, ବାବୁଲି ନାୟକ, ତାଙ୍କ ବାପା, ତାଙ୍କ ଭାଇ ଆଲୋକ କୁମାର ନାୟକ, ସମସ୍ତେ ଜାଣିଛନ୍ତି।
ଆପଣଙ୍କ ଦାବି କ'ଣ ରହିଛି? କ'ଣ ଚାହୁଁଛନ୍ତି ଆପଣ?
ମୁଁ ନ୍ୟାୟ ଚାହୁଁଛି ଆଉ ପିଲାକୁ ଆରେଷ୍ଟ କରିବା ପାଇଁ ସାର୍ଙ୍କୁ କହୁଛି।
ହେଲେ ଏତେ ସବୁ ପରେ ମଧ୍ୟ ବାହାଘରର ନାଁ ଧରିଲାନି। ଧୀରେ ଧୀରେ ତାଙ୍କ ଉପରେ ମୋର ସନ୍ଦେହ ହେବାକୁ ଲାଗିଲା। ମୁଁ ତାଙ୍କୁ ବାହାଘର ପାଇଁ ବାରମ୍ବାର ବାଧ୍ୟ କରିବାକୁ ଲାଗିଲି, ଯାହାଫଳରେ ମୋ ପରିବାର ଓ ତାଙ୍କ ପରିବାର ମିଶି ବାହାଘର ପାଇଁ ଦିନ ମଧ୍ୟ ଠିକ୍ କଲେ। ମା ଧାମରାଇ ମନ୍ଦିରରେ ଗତ ଜୁନ୍ 2 ତାରିଖରେ ବାହାଘର କରିବା ପାଇଁ ସ୍ଥିର କରାଗଲା। ସେଦିନ ମଧ୍ୟ ମୁଁ ବହୁତ ଖୁସି ହେଇଗଲି।
ମୁଁ ମୋ ପ୍ରେମକୁ ପାଇବି ବୋଲି ମନେ ମନେ ଦିନ ମଧ୍ୟ ଗଣିଲି। ବାହାଘର ଦିନ ଆମ ପରିବାର ଲୋକେ ସମସ୍ତେ ଯାଇ ମା ଧାମରାଇ ମନ୍ଦିରରେ ପହଞ୍ଚିଲୁ। କିନ୍ତୁ ବହୁତ ସମୟ ଅପେକ୍ଷା କରିବା ପରେ ମୋ ପ୍ରେମିକ ଏବଂ ତାଙ୍କ ପରିବାର ଲୋକେ କେହି ବି ସେଠାକୁ ଆସିଲେନି। ଆମ ପରିବାର ଲୋକେ ବୁଝାବୁଝି କରିସାରିବା ପରେ ଜଣାପଡ଼ିଲା ସେମାନେ ଅଧା ବାଟରୁ କେଉଁଆଡ଼େ ପଳାଇ ଯାଇଛନ୍ତି। ପରେ ବାଧ୍ୟ ହୋଇ ମୁଁ ତାଙ୍କ ଘରକୁ ଗଲି। ତାଙ୍କୁ ମୋତେ ବୋହୂ ଭାବରେ ଗ୍ରହଣ କରିବା ପାଇଁ ଅନୁରୋଧ ମଧ୍ୟ କଲି। ହେଲେ ତାଙ୍କ ଘର ଲୋକେ ଏତେ ବଡ଼ ଶୈତାନ ମୁଁ କେବେ ବି ଜାଣିନଥିଲି। ସେମାନେ ମୋତେ ଅଶ୍ଳୀଳ କଥା କହି ଗାଳି ଦେଲେ, ମୋତେ ଖରାପ କଥା କହି ମାଡ଼ ବି ମାରିଲେ। ମୋତେ କହିଲେ, ତୁ ଗୋଟେ ଛୋଟ ଜାତିର ଝିଅ, ତୁ ପୁଣି ଆମ ଘରର ବୋହୂ ହବୁ କହି ମୋତେ ଅପମାନ ଦେଲେ। ଛୋଟ ଜାତିର ଝିଅ କହି ମୋତେ ଗାଳି ମଧ୍ୟ ଦେଲେ। ମୋ ଜୀବନ ସେଇଠି ସରିଗଲା ପରି ମୋତେ ଯେମିତି ଲାଗୁଥାଏ। ମୋତେ ଚାରିଆଡ଼େ ସବୁ ଅନ୍ଧାର ଦିଶିଲା। ଅସହାୟ ଭାବରେ ବାଧ୍ୟ ହୋଇ ମୁଁ ଥାନାକୁ ଗଲି। ଥାନାରେ ମଧ୍ୟ କେସ୍ କଲି, କିନ୍ତୁ 3 ମାସ ବିତି ଯାଇଥିଲେ ମଧ୍ୟ ଥାନା ବାବୁ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେନି। ତାପରେ ଏସ୍ପିଙ୍କୁ ମଧ୍ୟ ମୁଁ ନ୍ୟାୟ ପାଇଁ ଭିକ୍ଷା ମାଗିଲି। ତଥାପି ଆଜି ଯାଏ ମୋତେ ନ୍ୟାୟ ମିଳିପାରୁନି। ମୋତେ ନ୍ୟାୟ ନ ମିଳିବା ଯାଏଁ ମୋ ପରିବାର ସହ ମିଶି ମୁଁ ଏସ୍ପିଙ୍କ କାର୍ଯ୍ୟାଳୟ ଆଗରେ ଧାରଣାରେ ବସି ରହିବି। ହଁ ଦର୍ଶକ ବନ୍ଧୁ, ପ୍ରେମରେ ଧୋକା ଖାଇବା ପରେ ଜଣେ 23 ବର୍ଷିୟା ଯୁବତୀ କାନ୍ଦି କାନ୍ଦି ଏପରି ମନର କଥାକୁ ପ୍ରକାଶ କରୁଛନ୍ତି। ଅସହାୟ ହୋଇ ଶେଷରେ ଆରକ୍ଷୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟ ଆଗରେ ନ୍ୟାୟ ପାଇବା ପାଇଁ ଧାରଣାରେ ମଧ୍ୟ ବସି ରହିଛନ୍ତି। ଘଟଣାରୁ ପ୍ରକାଶ ଯେ ଭଦ୍ରକ ଜିଲ୍ଲା ଧାମରା ମେରାଇନ୍ ଥାନା ଅନ୍ତର୍ଗତ ବଳବନ୍ତ ପ୍ରସାଦ ଗ୍ରାମର ଜୈନିକ ଯୁବତୀଙ୍କ ସହ ଧାମରା ମେରାଇନ୍ ଥାନା କଇଁଥଖୋଲା ଗ୍ରାମର ଦୀପକ ନାୟକ ପ୍ରେମ ସମ୍ପର୍କ ରଖିବା ପରେ ଠକି ଦେଇଥିଲେ। ଶାରୀରିକ ସମ୍ପର୍କ ରଖିବା ପରେ ଛୋଟ ଜାତି କହି ବିବାହ କରିବାକୁ ମନା ମଧ୍ୟ କରିଦେଇଥିଲେ। ଏବେ ଯୁବତୀଙ୍କ ସହ ତାଙ୍କ ପରିବାର ଲୋକେ ଆରକ୍ଷୀ ଅଧୀକ୍ଷକ କାର୍ଯ୍ୟାଳୟ ଆଗରେ ନ୍ୟାୟ ପାଇବା ଆଗରେ ଧାରଣାରେ ବସି ରହିଛନ୍ତି। ଭଦ୍ରକରୁ ସୁବ୍ରକାନ୍ତ ରାଉତରାୟଙ୍କ ସହ ସୁଜିତ ପାଣିଙ୍କ ରିପୋର୍ଟ, A1 Odia.
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Scholars Gurukul.